ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟ ଯେ ହାତରେ କିଭଳି ଭାବରେ ରେଖା ରହିଲେ ମହତ୍ଵ ଆକାଂକ୍ଷା ସଫଳତା ମିଳେ। ପ୍ରଥମେ ଆମେ ଦେଖିବା ଯେ ମହତ୍ଵ ଆକାଂକ୍ଷା ବିହୀନ ହସ୍ତ, ଯାହାର ହାତରେ ମହତ୍ଵ ଆକାଂକ୍ଷା ଅର୍ଥାତ୍ କର୍ମ କରିବା ପାଇଁ କି ଚେଷ୍ଟା ଓ ସବୁବେଳେ ନିଜର ଉନ୍ନତି ସଫଳତା ପାଇଁକି ସତତ ଚେଷ୍ଟାଶୀଳ ରହିବା, ତାହା ମଧ୍ୟ ଏକ ଯୋଗ। ଯଦି ହାତରେ ଭଲ ଚିହ୍ନ ବା ଶୁଭ ସଂକେତ ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସେ ଉଦ୍ୟମ, ଚେଷ୍ଟା, ନିଜର ପାଠପଢ଼ା, ନିଜର ରୋଜଗାର, ନିଜର ବିଜନେସ୍ ବା ଯେକୌଣସି କ୍ଷେତ୍ରରେ ହେଉ, ସେ ସବୁବେଳେ ଚେଷ୍ଟାଶୀଳ ରହିବ ସଫଳତା ପାଇବା ପାଇଁ, ମହତ୍ଵ ଆକାଂକ୍ଷା ପରିପୂର୍ଣ୍ଣ ପାଇଁ। କିନ୍ତୁ କେତେକ ଅଛନ୍ତି, ମହତ୍ଵ ଆକାଂକ୍ଷା ତାଙ୍କର ଜୀବନରେ ବିଲକୁଲ ହିଁ ନଥିବ। ପ୍ରଥମେ ସେଇ ଜିନିଷ କେଉଁମାନଙ୍କ ଜୀବନରେ ମହତ୍ଵ ଆକାଂକ୍ଷା ହୀନ ବା ଚେଷ୍ଟା ବିହୀନ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କର ଅଛି, ସେଭଳି ଚିହ୍ନ କିଭଳି ଭାବରେ ଥାଏ? ପ୍ରଥମେ ହେଉଛି କୋମଳ ହାତ, ହାତର ପାପୁଲି କୋମଳ ହେଇଥିବ ଏବଂ ହାତ ପାପୁଲି ତୁଳନାରେ ଆଙ୍ଗୁଳି ଗୁଡ଼ିକ ଛୋଟ ହୋଇଥିବ। ତୃତୀୟ ଲକ୍ଷଣ ହେଉଛି ଗ୍ରହମାନଙ୍କର ପର୍ବତ ନିସ୍ତେଜ ଓ ଦବିକି ରହିଥିବ। ଗ୍ରହମାନଙ୍କ ପର୍ବତ ପ୍ରଥମେ ଆମେ ଦେଖିବା, ଏଇଟା ବୃହସ୍ପତିଙ୍କ ପର୍ବତ, ଶନିଙ୍କ ପର୍ବତ, ରବିଙ୍କ ପର୍ବତ, ବୁଧଙ୍କ ପର୍ବତ, ମଙ୍ଗଳଙ୍କ ପର୍ବତ, ଶୁକ୍ରଙ୍କ ପର୍ବତ, ଏଗୁଡ଼ିକ ଦବିକି ଥିବ। ହାତ ଲହୁଣୀ ଭଳିଆ କୋମଳ ହେଇଥିବ। ହାତ ପାପୁଲି ତୁଳନାରେ ଆଙ୍ଗୁଳି ଗୁଡ଼ିକ ଛୋଟ ହୋଇଥିବ ଏବଂ ହାତରେ ମସ୍ତିଷ୍କ ରେଖା ଏବଂ ଭାଗ୍ୟରେଖା, ଜୀବନ ରେଖା। ଦେଖନ୍ତୁ, ଜୀବନ ରେଖା ନ୍ୟୁନ ତଳୁ ଆରମ୍ଭ ହୋଇଥିବ। ଇଏ ହେଉଛି, ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ଗୁରୁଙ୍କର କ୍ଷେତ୍ର, ତାପରେ ଏଇଟା ମଙ୍ଗଳଙ୍କ କ୍ଷେତ୍ର, ଏଇଟା ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ତଳୁ ଅତି ନ୍ୟୁନରୁ ଲାଇଫ ଲାଇନ୍ ଆରମ୍ଭ ହୋଇଥିବ ଏବଂ ଲାଇଫ ଲାଇନ୍ ନିସ୍ତେଜ ଦେଖାଯାଉଥିବ। ଗ୍ରହମାନଙ୍କ ପର୍ବତ ଛୋଟ ବା ଦବିକି ଥିବ, ତାହେଲେ ସେପରି ବ୍ୟକ୍ତି ଜୀବନରେ ଚେଷ୍ଟା କରେ ନାହିଁ, ଉଦ୍ୟମ ରହିତ ରହେ, କେବଳ ବସିକିରି ଖାଏ, କେଉଁଠୁ କ'ଣ ଉପରି ମିଳିଗଲେ ତାକୁ ଖାଇକି ସାରେ। ବହୁତ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବିନା ଚେଷ୍ଟାରେ, ବିନା ଉଦ୍ୟମରେ ଜୀବନ ଅତିବାହିତ କରନ୍ତି। ତାପରେ ଆମେ ଜାଣିବା ହାତରେ କିଭଳି ଶୁଭ ଲକ୍ଷଣ ଥିଲେ ଜଣେ ମହତ୍ଵ ଆକାଂକ୍ଷା ଏବଂ ମହତ୍ଵ ଆକାଂକ୍ଷା ସଫଳତା ସେ ହୁଏ ତାର। ଆମେ ଦେଖିବା ଯେ ମହତ୍ଵ ଆକାଂକ୍ଷା କେଉଁମାନଙ୍କ ହାତରେ ରେଖା କିଭଳି ଭାବରେ ଥିଲେ ତାଙ୍କର ଉଚ୍ଚ ଅଭିଳାଷ ବା ମହତ୍ଵ ଆକାଂକ୍ଷା ଥାଏ, ତାହା ମଧ୍ୟ ପୂର୍ଣ୍ଣ ହୁଏ। ପ୍ରଥମେ ଆମେ ଦେଖିବା ଯେ ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ଗୁରୁ ବା ବୃହସ୍ପତି। ଯେଉଁ ଲୋକଙ୍କ ହାତରେ ବୃହସ୍ପତିଙ୍କ କ୍ଷେତ୍ରରୁ ଲାଇଫ ଲାଇନ୍ ବାହାରିଥିବ, ବୃହସ୍ପତିଙ୍କ କ୍ଷେତ୍ରରୁ ଲାଇଫ ଲାଇନ୍ ବାହାରିଥିବ ଏବଂ ବୃହସ୍ପତିଙ୍କ କ୍ଷେତ୍ରରୁ ଲାଗିକିରି ମସ୍ତିଷ୍କ ରେଖା ସୁନ୍ଦର ଭାବରେ ଲାଗିଥିବ, ହାତରେ କେତେକ ମଧ୍ୟ ହାତରେ ଭାଗ୍ୟରେଖା ଭାଗ୍ୟରେଖା ସବୁବେଳେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଯଦି ମହତ୍ଵ ଆକାଂକ୍ଷା ଅତି ଉଚ୍ଚ ହୁଏ, ତାହେଲେ ଭାଗ୍ୟରେଖା ମଧ୍ୟ ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ। ରବି ରେଖା ମଧ୍ୟ ହାତରେ ଶୁଦ୍ଧ ଭାବରେ ଥାଏ, ତାହେଲେ ଏଇ ପିଲାଟିର ପାଠପଢ଼ା ଭଲ ହୁଏ ଏବଂ ସେ ସଦା ଚେଷ୍ଟାଶୀଳ, ଉଦ୍ୟମ କରେ ନିଜର ଉନ୍ନତି ପାଇଁ, ନିଜର ରୋଜଗାର ପାଇଁ, ନିଜର ସଫଳତା ପାଇଁ ଉଦ୍ୟମ କରେ। ସବୁ ଗ୍ରହମାନଙ୍କ ପର୍ବତ, ଏଇଟା ହେଉଛି ବୁଧଙ୍କ ପର୍ବତ ଏବଂ ଏଇଟା ହେଉଛି ରବିଙ୍କ ପର୍ବତ, ଏଇଟା ଶନିଙ୍କ ପର୍ବତ। ଏ ପର୍ବତ ଗୁଡ଼ିକ ସବୁ ଉଚ୍ଚ ଥାଏ ଏବଂ ଶୁକ୍ରଙ୍କ କ୍ଷେତ୍ର ମଧ୍ୟ ଶୁଦ୍ଧ ଥାଏ। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁଦ୍ଧ ଥାଏ, ଉଚ୍ଚ ଥାଏ। ଚନ୍ଦ୍ରଙ୍କ କ୍ଷେତ୍ର ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏ ପ୍ରତ୍ୟେକ ଗ୍ରହଙ୍କ କ୍ଷେତ୍ର ଗୁଡ଼ିକ ଶୁଭ ଓ ଶୁଦ୍ଧ ଥାଏ, ତାହେଲେ ସେ ବ୍ୟକ୍ତି ନିଜେ ଚେଷ୍ଟାରେ, ନିଜ ଉଦ୍ୟମରେ ଜୀବନରେ ସଫଳତା ପାଏ ଓ ତାହାର ମହତ୍ଵ ଆକାଂକ୍ଷା ପରିପୂର୍ଣ୍ଣ ହୁଏ। ଯଦି ହସ୍ତରେଖାରେ ଏଭଳି ଚିହ୍ନ ରହିଛି, ବୃହସ୍ପତିଙ୍କ କ୍ଷେତ୍ରରୁ ଭାଗ୍ୟରେଖା ଆରମ୍ଭ, ଜୀବନ ରେଖା ଆରମ୍ଭ, ମସ୍ତିଷ୍କ ରେଖା ଆରମ୍ଭ ହେଇଛି, ତାହେଲେ ସେ ବ୍ୟକ୍ତି ମହତ୍ଵ ଆକାଂକ୍ଷା ପରିପୂର୍ଣ୍ଣ ହୁଏ। ଜାତକରେ ମଧ୍ୟ ସେହିଭଳି ଗ୍ରହମାନେ ଯଦି ଚେଷ୍ଟା ବଳି, ଦିଗ ବଳି, ସ୍ଥାନ ବଳି, କାଳ ବଳି ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପିଲା ପାଠପଢ଼ାରେ, ଚାକିରିରେ ବା ବ୍ୟବସାୟରେ ସଫଳତା ଅର୍ଜନ କରେ। ଗ୍ରହମାନେ ଜାତକରେ, କେତେକ ପିଲାଙ୍କର ଜାତକରେ ଗ୍ରହମାନେ ଚେଷ୍ଟା ବଳି ଥାଆନ୍ତି, ସେଇ ପିଲାମାନେ ସବୁବେଳେ ଚେଷ୍ଟାଶୀଳ ରୁହନ୍ତି ଏବଂ ସଫଳତା ପାଆନ୍ତି। ବହୁତ କେତେକ ଜାତକରେ ଗ୍ରହମାନେ ବଳହୀନ ହୋଇଥାନ୍ତି ଓ ନୀଚ ବଳି ହେଇଥାନ୍ତି, ନୀଚକୁ ଯାଇଥାନ୍ତି। ସେମାନଙ୍କର ସ୍ୱଭାବ ମଳିନ ଓ ଚେଷ୍ଟା ରହିତ ଅଳସୁଆମୀ ଲକ୍ଷଣ ପ୍ରକାଶ ପାଏ। ହାତ ହସ୍ତରେଖା ଓ ଜାତକ ଉଭୟର ଦେଖି ଠିକ୍ ଭାବରେ ବିଚାର କରିପାରିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ, ଭଲ ପଢ଼ିବେ, ସଫଳତା ଜୀବନରେ ଅର୍ଜନ କରିବେ, ତାହା ଜାଣିହୁଏ। ଆପଣମାନେ ଜାଣିଲେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରଶ୍ନ ଯଦି ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।